ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଡକ୍ଟର ମହତାବ ଜି ଅମର ରହେ, ଡକ୍ଟର ମହତାବ ଜି ଅମର ରହେ।
ସମାଧି ପୀଠରେ ମହତାବଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲା ଆଗରପଡା ଠାରେ ବିଶିଷ୍ଟ ଜନନାୟକ, ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 37 ତମ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି। ଐତିହାସିକ ଗାନ୍ଧୀ କର୍ମ ମନ୍ଦିର ସ୍ଥିତ ସମାଧି ପୀଠରେ ଭଦ୍ରକ ମହତାବ ସ୍ମୃତି ପରିଷଦ ଏବଂ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ଏହା ପାଳନ କରାଯାଇଥିଲା। ଆୟୋଜିତ ସ୍ମୃତିଚାରଣ ସଭାକୁ ଇଞ୍ଜିନିୟର ମଧୁସୂଦନ ସାହୁ ପୌରୋହିତ କରିଥିଲେ। ସାହିତ୍ୟିକ କୃଷ୍ଣଚନ୍ଦ୍ର ଜେନା, ବରିଷ୍ଠ ନାଗରିକ କୈଳାସ ଚନ୍ଦ୍ର ଧଳ, ବ୍ରଜମୋହନ ନାୟକ, ସନ୍ତୋଷ ମହାନ୍ତି, ସୁବାସ ଦାସ, ରଞ୍ଜନ ଦାସ, ଗୌରାଙ୍ଗ ସାହୁ, ଚିତ୍ତରଞ୍ଜନ ସାମନ୍ତରାୟ, ନବ ଜେନା, କୈଳାସ ଭୂୟାଁ ପ୍ରମୁଖ ମହତାବଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ମହତାବଙ୍କ ଓ ତାଙ୍କ ସହଧର୍ମିଣୀ ସୁଭଦ୍ରା ମହତାବଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା।
ଚନ୍ଦ୍ର ଜେନା, ଏଇ ଅଞ୍ଚଳର ମୁଁ ଜଣେ ବୟୋଜ୍ୟେଷ୍ଠ ଲୋକ। ଆଜି ଆମର ମହତାବଙ୍କର ପୁଣ୍ୟତିଥି, ତାଙ୍କର ଶ୍ରାଦ୍ଧ ଦିବସ। ସେଥିପାଇଁ ଆମେମାନେ ସବୁ ଯାଇକି କୁଆଁସମଡ଼ିଆ ଛକରେ ତାଙ୍କର ଯେଉଁ ଷ୍ଟାଚୁ ଅଛି, ସେଠି ପୁଷ୍ପମାଲ୍ୟ ଦେଇକି ଆସିଛୁ। ତାପରେ ଏଠି ତାଙ୍କ ସମାଧି ପୀଠକୁ ଆସିଛୁ। ଏଠି ମହତାବଙ୍କର ଆଉ ସୁଭଦ୍ରା ମହତାବଙ୍କର ସମାଧି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଛୁ। ଆଉ ମହତାବଙ୍କୁ ଛାଡ଼ିଦେଲେ ଏଇ ଅଞ୍ଚଳର ତ ପରିଚୟ ବିହୀନ ହେଇଯିବ ଆମ ଅଞ୍ଚଳ। ତେଣୁ ସିଏ ଏ ଅଞ୍ଚଳ ପାଇଁ ବା ଏଇ ଓଡ଼ିଶା ପାଇଁ ବା ଭାରତବର୍ଷ ପାଇଁ ସେ ତାଙ୍କର କେତେ ଯେ ଆବଶ୍ୟକତା ଥିଲା ସେ ସମୟରେ, ସେଇଟା ଇତିହାସ କହିବ। ତେଣୁ ସେସବୁ ଦୃଷ୍ଟିରୁ ଆମେ ଅଧିକ ଏଠି କିଛି ଆଲୋଚନା କରିବା ସମ୍ଭବ ନୁହେଁ। ତେବେ ଡକ୍ଟର ମହତାବ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ, ଆମ ସମସ୍ତଙ୍କର ଗର୍ବ ଆଉ ଗୌରବ। ତାଙ୍କ ଅଞ୍ଚଳର ଅଧିବାସୀ ହୋଇଥିବାରୁ ଆମେ ସବୁ ନିଜକୁ ଗର୍ବ ଅନୁଭବ କରୁଛୁ। ଆଜି ତାଙ୍କର ପବିତ୍ର ଶ୍ରାଦ୍ଧ ଉତ୍ସବରେ ଆମେ ତାଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ନିଜକୁ ଧନ୍ୟ ମନେ କରୁଛୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।